କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ନେଇ ବଢ଼ୁଛି ସସ୍ପେନ୍ସ। ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସ ସ୍କ୍ରିନିଂ କମିଟି ନାଁ ଘୋଷଣା କରିବ। ଏହା ପୂର୍ବରୁ ଗୋଟିଏ ସ୍ଥାନ ପାଇଁ ଅନେକ ପ୍ରାର୍ଥୀ ଥିବାରୁ ଟିକେଟ୍ ବଣ୍ଟନ ପରେ ଅସନ୍ତୋଷ ଦେଖାଦେଇପାରେ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ସେପଟେ ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି, ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ କାମ କରିବି। ଦିନ ପାଖଉଛି ଆଉ ବଢ଼ୁଛି ଟିକେଟ୍ ବଣ୍ଟନ ନେଇ ଉତ୍କଣ୍ଠା। ଟିକେଟ୍ ସ୍ଥିର କରିବାକୁ କଂଗ୍ରେସର ଘନ ଘନ ବୈଠକ। ଆସନ୍ତାକାଲି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ଏହା ପୂର୍ବରୁ ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଦେଶ ନିର୍ବାଚନ କମିଟି ପଠାଇଥିବା ତାଲିକା ଉପରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକରେ ଚାଲିଛି ବିଚାର ବିମର୍ଶ। ତେବେ ଅନେକ ଆସନରେ ଏକାଧିକ ଯୋଗ୍ୟ ପ୍ରାର୍ଥୀ ଥିବାରୁ ଟିକେଟ୍ ବଣ୍ଟନ ଉପରେ ଅସନ୍ତୋଷ ଦେଖାଦେଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଟିକେଟ୍ ପାଇଁ ବହୁ ଯୋଗ୍ୟ ଏବଂ ଆଶାୟୀ ପ୍ରାର୍ଥୀ ଥିବାରୁ ଅସନ୍ତୋଷକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ନିରଞ୍ଜନ। ସେପଟେ ବିଜେଡି ଏବଂ ବିଜେପିରେ ନେତାଙ୍କ ମିଶ୍ରଣକୁ ନାପସନ୍ଦ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି।
ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 2 ଜଣ 3 ଜଣ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଆଉ ସେମାନଙ୍କ ଭିତରୁ ଯିଏ ହେଲେ ତ ଜଣେ ହେବ। ସେଇ କେସ୍ରେ ଟିକେ ଅସନ୍ତୋଷ ରହିବ, ବହୁତ କେସ୍ରେ ଅସନ୍ତୋଷ ରହିବାର ସମ୍ଭାବନା ନାହିଁ। ବିଜେଡ଼ି ବିଜେପି ତାଙ୍କର ନିଜର ଦୁର୍ବଳତା ଅଛି ବୋଲି ଅନ୍ୟ ଜାଗାରୁ କ୍ୟାଣ୍ଡିଡେଟ୍ ନେଇକି ନିଜ ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରାର୍ଥୀଙ୍କୁ ଟିକେଟ୍ ବଣ୍ଟନରେ ଅସନ୍ତୋଷ ଦେଖାଦେଇପାରେ ବୋଲି ଆଶଙ୍କା। ସେପଟେ ବରିଷ୍ଠ କଂଗ୍ରେସ ନେତା ଜଗନ୍ନାଥ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏନେଇ ସେ ଦଳର ଅଧ୍ୟକ୍ଷ ଏବଂ ପିସିସି ସଭାପତିଙ୍କୁ ଜଣାଇଛନ୍ତି। ନିଜେ ନିର୍ବାଚନ ଲଢ଼ିବା ବଦଳରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ କାମ କରିବେ ବୋଲି କହିଛନ୍ତି। ଏହାସହ କମ୍ୟୁନିଷ୍ଟ ଏବଂ ଜେଏମ୍ଏମ୍ ସହ ମେଣ୍ଟ ନେଇ ବିଜେଡି ଏବଂ ସାମ୍ପ୍ରଦାୟିକ ଦଳକୁ ହଟାଇବାକୁ ମେଣ୍ଟ ଗଠନ ଅତ୍ୟନ୍ତ ଜରୁରୀ ବୋଲି ସେ କହିଛନ୍ତି।
ଏବଂ ସାମ୍ପ୍ରଦାୟିକ ଶକ୍ତି ଯେପରି ଭାବରେ ତାଙ୍କର କାୟା ବିସ୍ତାର କରୁଛନ୍ତି, ମୁଁ ନିଜେ ନିର୍ବାଚନ ଲଢ଼ିବା ଅପେକ୍ଷା ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଆଦର୍ଶକୁ ଶାଣିତ କରିବା ପାଇଁ ନିର୍ବାଚନ ନ ଲଢ଼ି ମୁଁ ମୋର କର୍ତ୍ତବ୍ୟ ସାଧନା କରିବି, ଏଇଟା ମୋର ଗୋଟେ ଦାୟିତ୍ୱ ବୋଲି ମୁଁ ଅନୁଭବ କଲି। ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବି ନାହିଁ ବୋଲି ନିଷ୍ପତ୍ତି କରି ଦଳର ସର୍ବୋଚ୍ଚ ନେତା ପ୍ରାଦେଶିକ ନେତାଙ୍କୁ ଜଣାଇ ଦେଇଛି।
ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀଙ୍କ ଦିଲ୍ଲୀରେ ଡେରା। ଆସନ୍ତାକାଲିର ବୈଠକ ପରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ଆଶା ରହିଛି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।